ତମେ ସେ ଗୀତଟା ଶୁଣିଲ? ମୁଁ ଗୋଟିଏ ଦିନର ରାଜା, ଚଢ଼ି ମହୁରି ବାଇଦ ବଜା, ଆଗରେ ପଛରେ ବରଯାତ୍ରୀ, ବର ମନ ପୁରା ତାଜା।
ଲୋ ବାପ, ଲୋ ବାପ! ଆଜ୍ଞା, ଏମାନେ ବରଯାତ୍ରୀ ତ ନୁହନ୍ତି, ଯେମିତି ଇଲେକ୍ସନ ରାଲି, ହଜାର ହଜାର ଲୋକଙ୍କର ଭିଡ଼।
ଜଗଲୁ, ଲୋକ ସମ୍ପର୍କ ରଖିଛି ବୋଲି ଆଜି ମୁଁ ଜଣେ ଜଣାଶୁଣା ନେତା।
ଆଜ୍ଞା, ଶୁଭ ବେଳା ଗଡ଼ି ଯାଉଛି, ଆପଣ ଡେରି ନ କରି ଶୀଘ୍ର ଗତିକି ଚାଲନ୍ତୁ। ହଁ ପୁରୋହିତ, ଏ ଶୀଘ୍ର ମନ୍ତ୍ର ପାଠ ଆରମ୍ଭ କର।
ନାଇଁ ମାମୁଁ, ତମେ ଏତେ ନିଷ୍ଠୁର ହୁଅନି। ଜାଣିଶୁଣି ମୋ ଜୀବନର ସବୁ ଖୁସିକୁ ସାତ ଦରିଆରେ ଭସେଇ ଦିଅନି ମାମୁଁ। ମୁଁ ବାହା ହେବିନି, ସେ ବେଦିକି ଯିବିନି ମୁଁ।
ଆବେ ଥାଉ! ଏ ଜଗଲୁ ବାବୁ ସହିତ ଦଲାଲି ଚଗଲାମି କରିବା ପାଇଁ ଚେଷ୍ଟା କରନି। ଆଜ୍ଞା, ଆପଣଙ୍କ ଭାଣେଜିକି ସମ୍ଭାଳନ୍ତୁ, ମୁଁ ଯାଉଛି ସାଡ଼େ ବରଯାତ୍ରୀଙ୍କ କଥା ବୁଝେ।
ନାଇଁ ମାମୁଁ,
ସେମାନେ କେମିତି ସଫିସିଏଣ୍ଟ ମଟନ ଖାଇବେ ଆଉ ସଫିସିଏଣ୍ଟ ମଦ ପିଇବେ, ସେ ବ୍ୟବସ୍ଥା ମୁଁ କରିବି।
ବନ୍ଦେ ମାତରମ୍। ଚାଲ ରୂପା, ଆମେ ବେଦିକି ଯିବା। ସାତ କଳସ ଆଠଦୀପ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମ ସାଥୀ ହେଇଯିବା। ଚାଲ ଚାଲ ରୂପା, ଚାଲ।
ମୁଁ ମରିଗଲେ ବି ସେ ବେଦିକି ଯିବିନି।
ମୁଁ ଜାଣେ ଏ ଦୁନିଆର ସବୁ ଝିଅମାନେ ଶାଶୁ ଘରକୁ ଗଲାବେଳେ ଏମିତି ଅବୁଝା ହୁଅନ୍ତି।
ସବୁ ଝିଅଙ୍କର ସ୍ୱପ୍ନ ଥାଏ ବାହା ହେଇକି ଶାଶୁ ଘରକୁ ଯିବା ପାଇଁ, ହେଲେ ଦିନେ ମଦୁଆ ଲମ୍ପଟ ଦରିଦ୍ରକୁ ବାହା ହେବା ପାଇଁ କାହାର ବି ସ୍ୱପ୍ନ ନଥାଏ।
ଦେଖ, ମୁଁ ନେତା ବୋଲି ତମ ମନେ ଗୋଟେ ଭୁଲ ଧାରଣା ଅଛି ସତ, କିନ୍ତୁ ମଦୁଆ ନୁହଁ। ମୁଁ ନେତା ସତ, କିନ୍ତୁ ଦୁର୍ନୀତିଖୋର ନେତା ନୁହଁ। ମୋର ସ୍ଲୋଗାନ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ତମେ କୋଉ ପ୍ରକାର ସମାଜସେବୀ ସେ କଥା ସମସ୍ତେ ଜାଣିଛନ୍ତି। ତମେ ହଉଛ ସେଇ ନେତା ଯିଏ ଆମ ଗାଁରେ କୁଆଁର ପୁନେଇ ରାତିରେ ଗୋଟେ ଝିଅକୁ ରେପ୍ କରି ମାରି ଦେଇଥିଲା। ତମେ ହଉଛ ସେଇ ନେତା ଯାହା ପାଇଁ ଓମେନ୍ସ କଲେଜର ସାହିତ୍ୟ ଦିଦି ସୁଇସାଇଡ୍ କରିଦେଇଥିଲେ।
ସେ ସାହିତ୍ୟ ଦିଦି ସୁଇସାଇଡ୍ କଲା, ମୁଁ କଣ କରିଥାନ୍ତି ବେ?
ସମ୍ମାନ, ଇଜ୍ଜତ ସବୁ ମାଟିରେ ମିଶିଯିବ।
ତଥାପି ଭାଙ୍ଗି ନ ପଡ଼ି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଥିରେ ଆମର ଭୁଲ କଣ? ବାହାଘର ଆଗରୁ ଝିଅର ଆଉ କାହା ସହିତ ଆଫାୟାର ଥିଲା, ଏସବୁ କଣ ଆମେ ଜାଣିଥିଲେ?
କାହା ପାଟିରେ ତୁ ହାତ ଦବୁ? କେତେ ଜଣଙ୍କୁ ତୁ ବୁଝେଇ ପାରିବୁ? ସମସ୍ତେ କହିବେ, ଏଇ ଦେଖରେ, ଚନ୍ଦ୍ରଭାନୁ ସାମନ୍ତର ବୋହୂ ରିସେପସନ ପାର୍ଟିରୁ କୁଆଡ଼େ ଫେରାର ହେଇଯାଇଛି। ଓ, ମୁଁ ପାଗଳ ହେଇଯିବି ସାଇ, ପାଗଳ ହେଇଯିବି।
ରିସେପସନ ପାର୍ଟିରୁ ବୋହୂ ଚାଲିଯିବାଟା ନୂଆ କଥା ନୁହେଁ। ଏମିତି ଘଟଣା ସୋସାଇଟିରେ ପ୍ରତ୍ୟେକ ଦିନ ଘଟୁଛି। ଆରେ, ସମସ୍ୟା ଆସିଛି, ଆମେ ମିଶିକି ତାକୁ ସମାଧାନ କରିବା।
ଏସବୁ ସମସ୍ୟାର କେବଳ ଗୋଟାଏ ମାତ୍ର ସମାଧାନ, ଆଉ ସେଇଟା ହେଲା ଇଚ୍ଛା ମୃତ୍ୟୁ। ଲୋକଲଜ୍ଜା ଭୟରେ ଆମ ସମସ୍ତଙ୍କୁ ବିଷ ପିଇ ଆତ୍ମହତ୍ୟା କରିବାକୁ ପଡିବ।
ଆପଣ ଜଣେ ରିଟାୟାର୍ଡ ମାଜିଷ୍ଟ୍ରେଟ, ଆପଣ ମନକୁ ଯଦି ଏମିତି କୁତ୍ସିତ ଚିନ୍ତାଧାରା ଆସିବ, ତାହେଲେ ଏ ସିଚୁଏସନ ଆମେମାନେ କରିବୁ କଣ?
No need to do anything. କିଛି କରିବା ଦରକାର ନାହିଁ। ଆସ, ଘରର କବାଟ ଝରକା ବନ୍ଦ କରି ଆମେ ସମସ୍ତେ ବିଷ ପିଇଦବା।
ନା ଆଜ୍ଞା, ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି, ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ।
କିଏ ତମେ? କଣ ପାଇଁ ତମ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି? Yes, tell me.
ଦେଖନ୍ତୁ, ସେସବୁ କହିବା ପରିସ୍ଥିତିରେ ମୁଁ ନାହିଁ। ଖାଲି ଏତିକି ଜାଣନ୍ତୁ, ସେ ଗୁଣ୍ଡାମାନେ ମତେ ପାଇଗଲେ ମୋ ଜୀବନଟା ଅନ୍ଧକାର ହେଇଯିବ।
ମୁହଁ ଲୁଚେଇବା ପାଇଁ ମୁଁ ତ ଅନ୍ଧାରକୁ ଖୋଜୁଛି, ତମକୁ କେମିତି ଗୁଣ୍ଡାମାନଙ୍କ କବଳରୁ ସୁରକ୍ଷା ଦେବି ରେ ମା? ଆଚ୍ଛା ମା, ତମ ବେଶଭୂଷାରୁ ମତେ ଲାଗୁଛି ତମେ ଯେମିତି ବାହା ଭିତରୁ ଉଠି ଚାଲି ଆସିଛ। ମନେକର ଏଇ ମୁହୂର୍ତ୍ତରେ ମୁଁ ତମକୁ ସୁରକ୍ଷା ଦେଇଦେବି, ତାପରେ ତମେ କଣ କରିବ? କିଏ ତୁମକୁ ବାହା ହବ?
ମଙ୍ଗୁଳା ଝିଅ ତମେ। ଆଜି ରାତିଟା ପାହିଯିବା ପରେ ଏ ଦୁନିଆର କୌଣସି ପୁରୁଷ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବନି।
ମାନୁଛି ଏ ବାହାଘର ତମ ଇଚ୍ଛା ବିରୁଦ୍ଧରେ ହୋଇଥାଇପାରେ, ତଥାପି ଭାଗ୍ୟକୁ ଆଦରି ତମକୁ ସେଇଠି ହିଁ ବାହା ହେବାକୁ ପଡ଼ିବ।
ମନରେ ମେଞ୍ଚାଇ ଆଶା ନେଇ ମୁଁ ଆପଣଙ୍କ ଘର ଭିତରକୁ ଚାଲି ଆସିଥିଲି। ଆମ ସଂସ୍କୃତି କହେ ଅତିଥି ଦେବ ଭବ, ହେଲେ ଆପଣମାନେ ବିପଦରେ ପଡ଼ିଥିବା ଗୋଟେ ଝିଅକୁ ଏମିତି କରିଦେବେ ବୋଲି ମୁଁ ଜାଣିନଥିଲି। ହଁ, ଆଜିକାଲି ଏଇ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ନଥିଲେ କିଏ ବା କାହାକୁ କାହିଁ ସାହାଯ୍ୟ କରିବ?
ନଈ ସୁଅରେ ଭାସି ଯାଉଥିବା ମଣିଷମାନେ ତମକୁ କି ପ୍ରକାର ସାହାଯ୍ୟ କରିବେ, ମୁଁ କେବଳ ସେଇ କଥା ଚିନ୍ତା କରୁଛି।
ମାନେ?
ଶାନ୍ତ ସରଳ ନିରୀହ ଚଢ଼େଇଟିଏ ତା ଆଶାର ଉର୍ଦ୍ଧ୍ୱକୁ ଯାଇ ପିଲାମାନଙ୍କ ପାଇଁ ହସ ଖୁସିର ସୁନ୍ଦର ବସାଟିଏ ତିଆରି କରିଥିଲା। ହେଲେ ଦୈବ ତା ଖୁସିକୁ
ଦୈବ, ଚଢ଼େଇ, ବସା, ଏସବୁ ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତମକୁ ବୁଝେଇବାର ସାମର୍ଥ୍ୟ ମୋ ପାଖରେ ନାହିଁ ରେ ମା। ତଥାପି ଆଜି ମୋ ବଡ଼ ପୁଅ ସୁରଜର ଚତୁର୍ଥୀ ଭୋଜି, ହେଲେ ତା ସ୍ତ୍ରୀ ପୁରୁଣା ପ୍ରେମିକର ହାତ ଧରି ଚାଲି ଯାଇଛି। ଆଉ ଯିବା ପୂର୍ବରୁ ଏଇ ଚିଠିରେ ସବୁ କିଛି ଲେଖିଦେଇ ଶେଷରେ ଲେଖିଛି, ମତେ ଭୁଲ ବୁଝିବେନି ବାପା। ଏମିତି ଗୋଟେ ଘଟଣା ମୋ ଛାତିଟାକୁ ଖଣ୍ଡ ଖଣ୍ଡ କରିଦେଇଛି। ନିଜେ ଯେତେବେଳେ ବଞ୍ଚିବାକୁ ରାହା ପାଉନି, ତମକୁ ମୁଁ କି ସାହାଯ୍ୟ କରିପାରିବି ରେ ମା?
ମତେ କ୍ଷମା କରିବେ ମଉସା, ମୁଁ ଆପଣଙ୍କ ଅତୀତ ବିଷୟରେ କିଛି ନ ଜାଣି ମୁଁ ଆପଣଙ୍କୁ ବହୁତ କଥା କହିଯାଇଛି। ମୁଁ ଆସୁଛି।
ଆଚ୍ଛା ମା, ତମେ ଏବେ ଯିବ କୁଆଡ଼େ?
ଜାଣିନି। ବିଧବା ଆକାଶ ପରି ମନରେ ମେଞ୍ଚାଇ ଦୁର୍ଭାଗ୍ୟ ଭିତରେ ସଢୁଥିବା ଝିଅଟିଏ ମୁଁ। ମୋ ପାଦ ଦିଟା ମତେ ଯୁଆଡ଼େ ଟାଣି ନେବ, ମୁଁ ସିଆଡ଼କୁ ଚାଲିଯିବି।
କିନ୍ତୁ ଚାଲିଗଲେ କଣ ତମ ସମସ୍ୟାର ସମାଧାନ ହେଇଯିବ?
ମାନେ?
ବରଂ ତମେ ଚାହିଁଲେ ଆମ ସମସ୍ତଙ୍କ ସମସ୍ୟାର ସମାଧାନ ହେଇଯିବ।
ମୁଁ କିଛି ବୁଝିପାରିଲିନି ଆଜ୍ଞା।
ମୋ ବଡ଼ ବୋଉର ପରିଚୟ ନେଇ ତମେ ସାରା ଜୀବନ ମୋ ଘରେ ରହିବ।
ନାଇଁ ଆଜ୍ଞା, ମତେ ଆଉ ଜଣେ ଅପେକ୍ଷା କରିଛନ୍ତି। ମୁଁ କେମିତି ଆପଣଙ୍କ ଘର ବୋହୂ ହେବି? ପାରିବିନି ମୁଁ, ପାରିବିନି, ପାରିବିନି ମୁଁ।
ଠିଆ ହରେ ମା, ଏ ବୁଢା ବାପାଟା ତୋତେ ହାତ ଯୋଡୁଛି, ଥରେ ଖାଲି ତୁ ହଁ କହିଦେ, କହିଦେ।
ଜୀବନ ବାଟରେ ଚାଲୁ ଚାଲୁ ଅନେକ ମୋଡ଼ ଆସେ, ଯୋଉଠି ଇଚ୍ଛା ଥାଉ କି ନଥାଉ, ଗୋଟାଏ ହଁ ହିଁ ବଞ୍ଚିବାର ରାହା ପାଲଟି ଯାଏ।
ଏଇ ଦେଖୁନୁ, ଭଗବାନଙ୍କର କି ବିଚିତ୍ର ଲୀଳା, କେମିତି ଭାବରେ ତତେ ଆଣି ଏ ଘରେ ପହଞ୍ଚେଇ ଦେଲେ।
କିଛି ନ ଭାବି ତମେ ଖାଲି ଥରୁଟିଏ ହଁ କହିଦିଅ। ମୋ ମନ ଖୋଜୁଥିବା ଭାଉଜଟେ ମତେ ମିଳିଯିବ।
ଆଉ କଣ ଭାବୁଛୁ ରେ ମା? ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
କୁହ, ତମେ କଣ ଆମ କଥାରେ ରାଜି ନୁହଁ?
କହରେ ମା, ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
କୁହ, ତମେ କଣ ଆମ କଥାରେ ରାଜି ନୁହଁ?
କହରେ ମା, ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ବାବୁ, ପଛରେ ଚାହିଁଲେ ଅନନ୍ତ ଅନ୍ଧାର, ଆଉ ଆଗରେ ଅନନ୍ତ ଭବିଷ୍ୟତ ମତେ ହାତ ଧରି ଡାକୁଛି। ଆଉ ବର୍ତ୍ତମାନ ମତେ ଦୋଛକି ରାସ୍ତାରେ ଛିଡ଼ା କରେଇ ଦେଇଛି।
ତାହେଲେ ତମେ କହିବାକୁ ଚାହୁଁଛ?
ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ମାରେ, ତୋ ଆଖିରେ ଲୁହ।
ଏ ଲୁହ ଦୁଃଖର ନୁହଁ, ଏ ଲୁହ ସୁଖର। ଏ ଲୁହ ହରେଇବାର ନୁହଁ, ଏ ଲୁହ ପ୍ରାପ୍ତିର।
ମାରେ, ମଣିଷ ଯାହା ଚାହିଁଥାଏ ତାହା ସେ ପାଇନଥାଏ, ଆଉ ଯାହା ପାଇଯାଏ ତାହା ସେ କେବେ ଆଶା କରିନଥାଏ। ତୁ କାହା ଘର ଝିଅ ଥିଲୁ, କାହା ଘର ବୋହୂ ହେଇଥାନ୍ତୁ, ସେ କଥାକୁ ଭୁଲି ଯାଇ ଏବେଠାରୁ ତୁ ନୂଆ ପରିଚୟରେ ପରିଚିତ ହବୁ। ଆଜି ରାତିର ଏ ଘଟଣାକୁ ଛାତିରେ ଚାପି ରଖି ତୁ ହେଇଯିବୁ ମୋ ଘରର ସୁନା ବୋହୂ।
ଭାଗ୍ୟ ଏଠି ବଦଳାଏ ଜୀବନର ଭାଗବତ, ଚାଲିବା ଦରବାର ବଦଳାଏ ବାଟ।
ରହିବି।
କରିଛି, ଆଉ ତା ଛଡ଼ା ମୁଁ ବି ବିପଦରେ ପଡ଼ିଥିଲି।
ତଥାପି ତମେ ମୋ ପରିବାର ପାଇଁ ଯୋଉ ତ୍ୟାଗ କରିଛ, ଏ ଜନ୍ମରେ ମୁଁ ତମ ଋଣ କେବେ ବି ଶୁଝି ପାରିବିନି। ମୁଁ ଜାଣେ ନା ତମେ ମୋତେ ସ୍ୱାମୀ ଭାବରେ ପାଇ ଖୁସି କି ନାହିଁ, ତଥାପି ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ମୁଁ ତମକୁ ସ୍ୱାମୀ ଭାବରେ ପାଇ ମୋ ଖୁସି ମୁଁ ପାଇସାରିଛି।
ଏଇ କେଇଟା ମୁହୂର୍ତ୍ତ ତମର ମୋର ଦେଖା, କେମିତି ଭାବି ପାରୁଛ ମୁଁ ତମକୁ ସାରା ଜୀବନ ଖୁସି ରଖିପାରିବି ବୋଲି?
ବର୍ଷ ବର୍ଷର ସମ୍ପର୍କ ଯେତେବେଳେ ଗୋଟେ ମୁହୂର୍ତ୍ତରେ ସାତ ପର ହେଇଯାଏ, ଛାଡ଼ି ଆସିଥିବା ବାଟ ଯେତେବେଳେ ଅତୀତର କଥା ମନେ ପକେଇ ଦିଏ, ସେତେବେଳେ କାହାକୁ ଚିହ୍ନିବା ପାଇଁ ଗୋଟେ ଯୁଗର ସମୟ ଲୋଡ଼ା ନାହିଁ ସୁରଜ ବାବୁ।
ତମେ ଠିକ କହିଛ, ଠିକ କହିଛ। ତମେ ହାତକୁ ମିଶିଗଲେ କି ଶୁଭଲଗ୍ନରେ ହାତ ଗଣ୍ଠି ପଡ଼ିଗଲେ ଜୀବନଟା ସୁଖମୟ ହେଇ ରହିବ, ଏହାର କିଛି ମାନେ ନଥାଏ। ଏଇ ଯେମିତି ଏଇ ଦେଖୁନ, ମିତାକୁ ବେଦିରେ ବସି ବାହାଇ ସାରିଲା ପରେ ମଧ୍ୟ ସେ ମୋ ହାତ ଛାଡ଼ି ଦେଇ ଆଉ କାହା ହାତ ଧରି ଚାଲିଗଲା। ହେଲେ ତମେ ଜଣେ ଅଜଣା ଅତିଥି ହେଇ ମଧ୍ୟ ଅଧା ରାତିରେ ତମେ ମୋ ସାଥୀ ହେଇଗଲ। ସାତ ଜନ୍ମ ପାଇଁ।